ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମର ବିଷ୍ଣୁପୁରରେ ମେଳା ଚାଲିଛି। ଆଉ ଚାଲନ୍ତୁ, ଆମେ ସେ ମେଳାକୁ ଆମେ ଉପଭୋଗ କରିବା। ଆଉ ଆପଣମାନେ ଦେଖିବେ, ପ୍ରାୟ 15 ମଣ୍ଡଳୀ ଅଛି ସେଠି, ଏନ୍ଜୟ କରିବା ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଆମର ଇଏ ହେଉଛି ଆମ ଦହିସରା ଅଞ୍ଚଳର। ତାପରେ ବଳମ୍ବାର ଜଣେ ଦୁର୍ଦାନ୍ତିଆ ଡ୍ରାଇଭର।
ତାର ମାଇନସ୍ ମାର୍କିଂ ହବ। ଯଦି ବର୍ତ୍ତମାନ ଯୋଉ ଟିମ୍ ଗାଉଥିଲା, ଯଦି କେହି ପଛ ଗୀତ ଗାଇଥାନ୍ତା, ବ୍ୟକ୍ତିଗତ ଜଜର ମାର୍କିଂ ମୁଁ କହୁନି। ଏ ଝିଅ ପଛରେ ଗଲେ ଭଲ ହେଲା, କିନ୍ତୁ ତମେ ଭଲ ଗୀତ ନ ଗାଇକି ଆପଣ ଭଲ ଗୀତ ଗାଇ ପଛରେ ଗୀତ ଗଲା। ମୁଁ ଆପଣ।
ଆଜି ଆମ ପାଖରେ ଯୁବକ ପିଲାମାନେ ଅଛନ୍ତି। ଏ ମେଳା ବିଷୟରେ କ'ଣ କହିବି? ଆପଣ ହେଇଛନ୍ତି? ଫ୍ରେଣ୍ଡସ୍, ଇଏ ଆପଣମାନେ ଦେଖିପାରୁଥିବେ ଆମର ବିଷ୍ଣୁପୁର ସ୍କୁଲ।
ଆପଣମାନେ ଖାଇ ଦେଇକି ଆସିବେ। Hello, hello.
ଆମର ଗୋଟେ ଜାତିର।
ବର୍ତ୍ତମାନ ଖାଇବା ପାଇଁ ଆସି ପାରୁନାହାନ୍ତି, ଆପଣମାନେ ଦେଖିପାରୁଥିବେ। ତଥାପି କୋସିସ କରିକି ଆଉ ଉଠି ପଡ଼ିଲେ। ହଁ, ଆମର ପଟେଲ। ଆଉ ଦେଖନ୍ତୁ ଆମ ଦହିସରା ଗ୍ରୁପ। ହଁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ବର୍ତ୍ତମାନ ଖାଇବେ। ବିଭାଗରେ ବର୍ତ୍ତମାନ ରହିଛନ୍ତି।
ଆମେ ଡକାରି।
ବର୍ତ୍ତମାନ ଆମର ଆଇସ୍ ଖାଦ୍ୟ ଭୋଜନ କରିବେ। ଆମର ରୋଷେଇ ବିଭାଗରେ ଅଛନ୍ତି ଆନିକା ଆସେ ତରକାରୀ। କୃଷ୍ଣଚନ୍ଦ୍ର, ଯିଏକି ଜଣେ ବାୟକ, ତାଙ୍କଠୁ କିଛି ପ୍ରତିକ୍ରିୟା ଆମେ ଶୁଣିବା। କ'ଣ ବାୟକ ମହାଶୟ ଠିଆ ଅଛନ୍ତି। ବର୍ତ୍ତମାନ ଗୋପନ ବାବୁ କ'ଣ କହିବେ?
ଖାଇବାକୁ ପ୍ରସାଦ ପାଉଛୁ।
ଜଣେ ଆଇସ୍କ୍ରିମ୍।
ସମସ୍ତଙ୍କର କାହାକୁ ଛାଡ଼।
ଏ ମାଧବ। କିଏ ଗୋଟେ କହୁଛି କଣ ଭିତରେ? ରୁହ, ଏ ଭିତରଟା ଦେଖାଯାଉନି।
ଆସୁନୁ କାପଡ଼ କହୁଛା।
ରୁହ, ଭିତର ଗୋଷ୍ଠୀଟା ଦେଖାଯାଉନାହାନ୍ତି ଆମର, କିଛି ଆସୁନି।
ଏଇଠିକି ଯାଏ।
ଭଲେଣ୍ଟିୟର ମାନେ ବର୍ତ୍ତମାନ ଖାଇବାରେ ବସିଛନ୍ତି। ଚାଲନ୍ତୁ, ତାଙ୍କର ଗୋଟେ ଭିଡ଼ିଓ କରିବା। ଆମର ସବୁ କିଛି ସରିସାରିଲା ପରେ ବର୍ତ୍ତମାନ ଭଲେଣ୍ଟିୟର ଭାଇମାନେ ଆମର ବସିକି ଖାଉଛନ୍ତି। ଭାଇନା ଭଲେଣ୍ଟିୟର ଅଛନ୍ତି। ଆଜି ଆମ ପାଖରେ ଆମ ସ୍କୁଲର କ୍ଲର୍କ ଜଣେ ଆସି ପହଞ୍ଚିଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ମେଳା ବିଷୟରେ। ଦଶ।